କଷ୍ଟରେ ଜିତିଲା ସଂଘର୍ଷ, ସଂଘର୍ଷରେ ଜିତିଲା ଭାରତ, କଷ୍ଟରେ ଜିତିଲା ଭାରତ। ବିଶ୍ୱକପ୍ କ୍ରିକେଟରେ ଆଫଗାନିସ୍ତାନକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଶେଷ ଓଭରରେ ଭାରତ ବିଜୟ ହାସଲ କରିଛି। ସାମିଙ୍କ ହ୍ୟାଟ୍ରିକ୍ ୱିକେଟ୍ ବଳରେ ଭାରତ ମ୍ୟାଚ୍ ବିଜୟୀ ହୋଇଛି। ଭାରତ 224 ରନ୍ କରିଥିବା ବେଳେ ଆଫଗାନିସ୍ତାନ କଡ଼ା ଟକ୍କର ଦେଇଥିଲା। ଭାରତ ପକ୍ଷରୁ କୋହଲି ସର୍ବାଧିକ 67 ରନ୍ କରିଥିଲେ, ଯାଦବ 52 ରନ୍ କରିଥିଲେ। ସେହିପରି ରାହୁଲ 30 ଏବଂ ଶଙ୍କର 29 ରନ୍ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଯାହା ଦେଖିବାକୁ ମିଳୁଥିଲା ମ୍ୟାଚ୍, ଯୋଉ ଇଣ୍ଡିଆ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍କୁ ଦେଖିବାକୁ ମିଳୁଥିଲା କି କିଏ ଜିତିବ, କିଏ ହାରିବ, କିନ୍ତୁ ଶେଷ ସମୟରେ ଚକମା ଦେଇଛନ୍ତି ଏବଂ ଇଣ୍ଡିଆ ବାଜିମାତ କରିଛି। କୋଉଭଳି ଦେଖୁଛନ୍ତି ପୁରା ମ୍ୟାଚ୍?
ସୁଦେଷ୍ଣା, ଗୋଟେ ଶବ୍ଦରେ ଯଦି କୁହାଯିବ ତାହେଲେ ଥ୍ରିଲର ବୋଲି କୁହାଯିବ। ଏମିତି ରୋମାଞ୍ଚକର ମ୍ୟାଚ୍ ଏ ବିଶ୍ୱକପର ଇଏ ସବୁଠୁ ଶ୍ରେଷ୍ଠ ମ୍ୟାଚ୍ ଥିଲା ବୋଲି କୁହାଯିବ। ଯଦିଓ ଟୁର୍ଣ୍ଣାମେଣ୍ଟର ଅନ୍ୟତମ ଶ୍ରେଷ୍ଠ ଦଳ ଭାରତ ଏବଂ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବର୍ତ୍ତମାନ ସୁଦ୍ଧା ଖରାପ ପ୍ରଦର୍ଶନ କରିଥିବା ଆଫଗାନିସ୍ତାନ ଭିତରେ ମ୍ୟାଚ୍ ଥିଲା। ଗୋଟିଏ ପଟେ ଦିନିକିଆ ରାଙ୍କିଙ୍ଗର ଦ୍ୱିତୀୟ ଦଳ, ଆଉ ଗୋଟିଏ ପଟେ ଦିନିକିଆ ରାଙ୍କିଙ୍ଗର ଦଶମ ଦଳ। ପଞ୍ଚମ ପାଞ୍ଚଟା ମ୍ୟାଚରୁ ପାଞ୍ଚଟା ଯାକ ହାରି ପଏଣ୍ଟ ଖାତା ଖୋଲି ପାରିନଥିଲା। କିନ୍ତୁ ଏତେ ସଂଘର୍ଷ ହବ ଜଣାପଡୁନଥିଲା। ସ୍ପିନ୍ ଜାଲରେ ପ୍ରଥମରୁ ହିଁ ଭାରତକୁ ବାନ୍ଧି ରଖିଥିଲେ। ଯଦିଓ ଦୁଇଟି ଅର୍ଦ୍ଧଶତକ ବିରାଟ କୋହଲି ଏବଂ କେଦାର ଯାଦବଙ୍କର ଆସିଥିଲା, କିନ୍ତୁ 226 ରନ୍ ଥିଲା, 225 ରନ୍ର ଟାର୍ଗେଟ ଥିଲା। ଲାଗୁଥିଲା ଯେ ହୁଏତ ଆଫଗାନିସ୍ତାନ ତାକୁ ହାସଲ କରିଦେବ, କିନ୍ତୁ ଚମତ୍କାର ପ୍ରଦର୍ଶନ କରାଯାଇଛି ଭାରତୀୟ ଦଳ ତରଫରୁ ଏବଂ ଶେଷ ଓଭର ପର୍ଯ୍ୟନ୍ତ ମହମ୍ମଦ ନବୀ ଥିଲେ ଏବଂ ନବୀ ଯେମିତି ବ୍ୟାଟିଂ କରୁଥିଲେ, ଅର୍ଦ୍ଧଶତକ ହାସଲ କରିଥିଲେ। ସାମିଙ୍କର ଶେଷ ଓଭରରୁ ପ୍ରଥମ ବଲରୁ ଚୌକା ଆଦାୟ କରିଥିଲେ। ତ ଲାଗୁଥିଲା ଯେ ହୁଏତ କେଉଁଠି ନା କେଉଁଠି ଆଫଗାନିସ୍ତାନ ମ୍ୟାଚ୍ ଜିତି ଯାଇପାରେ, କିନ୍ତୁ ଲାଷ୍ଟ ଓଭରରେ ସାମିଙ୍କର ଚମତ୍କାର ବୋଲିଂକୁ କେହି କେବେ ଭୁଲିବେନି। ହୁଏତ ଅନେକ ଦିନ ପର୍ଯ୍ୟନ୍ତ ମନେ ରହିବ। ତିନିଟି ବଲରେ ତିନିଟି ୱିକେଟ, ହ୍ୟାଟ୍ରିକ୍ ଏବଂ ନବୀ ଗଲା ପରେ ଲାଗୁଥିଲା ଯେ ଭାରତ ନିଶ୍ଚିତ ମ୍ୟାଚ୍ ଜିତିବ, କିନ୍ତୁ ଏତେ ଶୀଘ୍ର ଯେ ଅଲ୍ ଆଉଟ୍ ହେଇଯିବ ଦଳ ଏକଥା ଜଣାପଡୁନଥିଲା। ଏବଂ ସାମି ତିନିଟି ୱିକେଟ ନେଇଛନ୍ତି, 23 ରନ୍ ଦେଇ ତିନିଟି ୱିକେଟ ନେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ନବୀ ଥିଲା ପର୍ଯ୍ୟନ୍ତ ଲାଗୁଥିଲା ଭାରତ ଜିତିବ, କିନ୍ତୁ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଲା ଏବଂ ପଞ୍ଚମ ମ୍ୟାଚ୍ ଥିଲା ଭାରତର, ପଞ୍ଚମ ମ୍ୟାଚରୁ ଚତୁର୍ଥ ବିଜୟ ମିଳିଲା ଏବଂ 49 ଓଭର ପାଞ୍ଚଟି ବଲରେ ଅଲ୍ ଆଉଟ୍ ହେଇଯାଇଛି 213 ରନରେ ଆଫଗାନିସ୍ତାନ। 224 ରନ୍ ଇଣ୍ଡିଆ କରିଥିଲା 8 ୱିକେଟ ହରାଇ। 225ର ଟାର୍ଗେଟ ଥିଲା, 213 ରନରେ ଅଲ୍ ଆଉଟ୍ ହେଇଛି ଏବଂ ଏଇ ବିଜୟ ସହିତ ଭାରତ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ପରବର୍ତ୍ତୀ ମ୍ୟାଚରେ ଯଦି ୱେଷ୍ଟଇଣ୍ଡିଜକୁ ଆସନ୍ତା 27 ତାରିଖରେ ଭେଟିବ। କିନ୍ତୁ ଆଜିର ମ୍ୟାଚ୍ ଭାରତ ସବୁଠୁ ଶ୍ରେଷ୍ଠ ମ୍ୟାଚ୍ ଥିଲା, କାରଣ ଏହା ପୂର୍ବରୁ ଦେଖିବେ ଆପଣ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲା, ତାପରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ବାତିଲ ହେଇଥିଲା ବର୍ଷା ଲାଗି, ତାପରେ ପାକିସ୍ତାନ। ସବୁ ମ୍ୟାଚ୍ ଏକପାଖିଆ ଥିଲା, ଭାରତ ଏକପାଖିଆ ଜିତିଥିଲା ବା ବଡ ବ୍ୟବଧାନରେ ଜିତିଥିଲା। କିନ୍ତୁ ଆଜି କଡା ସଂଘର୍ଷ ଥିଲା, ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଆସିଥିଲା ଏବଂ ଶେଷ ଓଭରରେ ଯେତେବେଳେ 16 ରନ୍ ରହିଲା, ଲାଗୁଥିଲା ଯେ କେଉଁଠି ନା କେଉଁଠି ଭାରତର ପଲ୍ଲା ଭାରି ଅଛି, କିନ୍ତୁ ପ୍ରଥମ ବଲକୁ ନବୀ ଚାରି ମାରିଲା ପରେ ପୁଣି ଥରେ ସନ୍ଦେହ ଆସିଥିଲା। ଏବଂ ଆଜି ଭାରତର ବ୍ୟାଟିଂ ବିଷୟରେ ଯଦି ଆପଣ ଚିନ୍ତା କରିବେ, ବହୁତ ଧୀମା ଖେଳିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ। ଖାସ କରି ଧୋନି ଆଜି ରନ୍ ଆଉଟ୍ ହେଇଛନ୍ତି 2011 ପରେ, କ୍ଷମା ଚାହିଁବି, ଧୋନି ଆଜି ଷ୍ଟମ୍ପିଂ ହେଇଛନ୍ତି। 2011 ପରେ ଧୋନି ଷ୍ଟମ୍ପିଂ ହେବାରେ ଇଏ ପ୍ରଥମ ଥିଲା ଏବଂ 2015 ଏପ୍ରିଲ ପରେ ପ୍ରଥମ ଥର ପାଇଁ 50 ଓଭର ଖେଳିଲା ପରେ ଭାରତର ଇଏ ସବୁଠୁ ଲୋଏଷ୍ଟ ସ୍କୋର। କାରଣ 2015 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଯଦି 50 ଓଭର ଭାରତ ବ୍ୟାଟିଂ କରିଛି, ଏଟା କମ ରନ୍ ନଥିଲା। ତ ଅନେକ ଗୁଡ଼ିଏ ଷ୍ଟାଟିଷ୍ଟିକ୍ସ ଆସୁଛି, କିନ୍ତୁ ତାରି ଭିତରେ ସବୁଠୁ ବଡ କଥା ହଉଛି ଭାରତ ଜିତିଛି ଏବଂ ଟେରିଫିକ ମ୍ୟାଚ୍ ବୋଲି କୁହାଯାଇପାରିବ, ଥ୍ରିଲର ମ୍ୟାଚ୍ ଥିଲା ସୁଦେଷ୍ଣା।
ତେବେ ଟେରିଫିକ୍ ମ୍ୟାଚ୍ ଆଉ ଟ୍ରେଲର ମ୍ୟାଚ୍ ଆମେ କହିପାରିବା ଇଣ୍ଡିଆ ଆଫଗାନିସ୍ତାନର ମ୍ୟାଚ୍, ଯେଉଁ ଲୋ ସ୍କୋରିଂ ମ୍ୟାଚ୍ ରହିଥିଲା, ଲାଗୁଥିଲା କି ବର୍ତ୍ତମାନ ଚେସ୍ କରିକି ପାଇଯିବେ, କିନ୍ତୁ ସଂଘର୍ଷ କରି କଷ୍ଟରେ ଜିତିଲା ଭାରତ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସଂଗ୍ରାମ ଷଡ଼ଙ୍ଗୀ ଅଧିକ ଆଲୋଚନା କରୁଥିଲେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ ଆଫଗାନିସ୍ତାନ ଉପରେ।